ନମସ୍କାର, ମୁଁ କେଶୁ ଦାସ। ଆଜି ଷଷ୍ଠ ଅଧ୍ୟାୟ ଓଡ଼ିଆ ଅକ୍ଷରେ କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ସ୍ୱରବର୍ଣ୍ଣର ଶେଷ ଦୁଇଟି ଓ ଏବଂ ଔକୁ ନେଇ କାର୍ଟୁନ ଆଙ୍କିବା ଏବଂ ଓ ସୁନ୍ଦର ଦୁଇଟି ଏଇ ବର୍ଣ୍ଣମାଳାରେ ଆମେ ସୁନ୍ଦର ଦୁଇଟି କାର୍ଟୁନ କରିବୁ। ଆସନ୍ତୁ ଏ ଭିଡ଼ିଓଟିକୁ ଦେଖିବା। ଯଦି ଏ ଭିଡ଼ିଓକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବେ ଆମେ ଓରେ ଆଙ୍କିବା ବ୍ୟଙ୍ଗ ଚିତ୍ର। ଦେଖନ୍ତୁ, ଆପଣ ଯେମିତି ଓ ଲେଖନ୍ତି ସେମିତି ଓ ଲେଖିବେ। ଓ ଲେଖିଲେ ଏଥିରେ ଓର ନାକ ତଳେ ନିଶ ଥିବ। ନାକ କୋଉଠି? ଆପଣମାନଙ୍କୁ ନାକ ଏଇଟା ଆଖି, ଏହାକୁ ଆଖି କରନ୍ତୁ, ୟା ଉପରେ ଆଇବ୍ରୋ ଦିଅନ୍ତୁ, ଏଇଠୁ ନାକ ବାହାର କରନ୍ତୁ ଟିକେ ଏବଂ ନିଶ ଦିଅନ୍ତୁ। ଆଙ୍କିଲେ ଆପଣ। ଏବେ ଓଟାକୁ ଆଉ ଟିକେ ମୋଡ଼ି ନେବା ଏବଂ ସେଥିରେ ଟିକେ ବ୍ୟଙ୍ଗ, ଟିକେ କାର୍ଟୁନ ଭଳିଆ କରିବା। ଦେଖିଲେ ଓର ନାକ ତଳେ ନିଶ ଥିବ। ଏବେ ଆସନ୍ତୁ ଔ। ଔଠୁ ବି ମଧ୍ୟ ଆପଣ ସ୍ୱାଭାବିକ ଲେଖନ୍ତୁ। ଔଟୁ ସାଜିଛି ଅଜବ ଜୀବ। ଔଟି ସାଜିଛି ଅଜବ ଜୀବ। ଆପଣମାନଙ୍କୁ ଅଜବ ଜୀବ କିଛି ଦେଖାଯାଉନଥିବ? ଦେଖାଯାଉଛି? ତାହେଲେ ଏଇଟା ଗୋଟେ ଏବଂ ଏଇଟିକୁ ଏଇଠି ଭିଡ଼ାନ୍ତୁ। ଏଠି ଅଜବ ଜୀବ ଦେଖାଯାଉନଥିବ, ତେବେ ଦେଖନ୍ତୁ ଆଉ ଟିକେ। ତାକୁ ଡେକୋରେଟିଭ କରନ୍ତୁ। ଏ ତା ଗୋଡ଼ ଏବଂ ଏଇଟା ଡାଳ, ପତ୍ର କରିଦିଅନ୍ତୁ। ୟାକୁ ଅଜବ କରିବା ପାଇଁ ଟିକେ କିଛି ଯୋଡ଼ନ୍ତୁ ଏବଂ ଆଉ ଟିକେ ଡେକୋରେଟ କରନ୍ତୁ। ଟିକେ ଅଜବ କରନ୍ତୁ ୟାକୁ। ଔଟି ସାଜିଛି ଅଜବ ଜୀବ। ଦେଖିଲେ ଓ ଆଉ ଔରେ ସୁନ୍ଦର କାର୍ଟୁନ ଚିତ୍ର। ଆପଣ ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ, ନିଶ୍ଚୟ ଭଲ ଲାଗୁଥିବ। ଓଡ଼ିଆ ଅକ୍ଷର ଏତେ ସୁନ୍ଦର କଥା। ଯଦି ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି କରନ୍ତୁ, ନିଜେ ଦେଖନ୍ତୁ, ଅନ୍ୟକୁ ଦେଖାନ୍ତୁ।